ହେ ବାପା, ଯଦି ଭକ୍ତିରେ ବାପା ପ୍ରଭୁଙ୍କୁ ଡାକିବ, ପ୍ରଭୁ ପଣ୍ଡିତ ଆସି ପହଞ୍ଚିଯିବେ। ନାଇଁ, ଆରେ ଦିନକର ପଣ୍ଡିତ ଦେବର୍ଷି ନାରଦ ଆଜ୍ଞା ଭଗବାନଙ୍କୁ ପ୍ରଶ୍ନ କରିଥିଲେ, କହିଲେ ଆପଣ କୋଉଠି ଅଛନ୍ତି? ଏଇଠି ଭଗବାନ କହିଥିଲେ, ନାଇଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲା, ହେ ନାରଦ, ମୋ ଭକ୍ତ ମତେ ଯୋଉଠି ଡାକେ ମୁଁ ସେଇଠି ଥାଏ। ଯେତେବେଳେ ପଣ୍ଡିତ ଗୟାସୁର ଡାକିଛି, ପ୍ରଭୁ ପଣ୍ଡିତ ଚତୁର୍ଦ୍ଧା ରୂପରେ ଆଗେ ପହଞ୍ଚିଗଲେ, ଧରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ, ଛିଡା ହୋଇଗଲେ ଗୟାସୁର ଆଗରେ। କହିଲେ, ହେ ଗୟାସୁର, ତୋ ଭକ୍ତିରେ ମୁଁ ପ୍ରୀତ ଅଛି, ଅଦ୍ୟାବଧି କଣ ମାଗିବାର ଅଛି? ନାଇଁ, ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲା, ଚାରି ଟିକେ ଅନେଇଲା ଭଲ କ୍ଷୀର ଆଜ୍ଞା। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲା, ଗଦା ଧରିଛନ୍ତି ଆଜ୍ଞା, ପାଦରେ ଆଜ୍ଞା ମୁଣ୍ଡିଆ ଟିଏ ମାରିଲା। ଭାଇନା, କି ମାଗିଲା ଗୟାସୁର? ଶୁଣୁଥିବେ ମୋର ଭକ୍ତ ପ୍ରବର, ସନ୍ଧ୍ୟା ସକାଳ ମଧ୍ୟାହ୍ନ ବେଳ, ଅସ୍ତ୍ର ଶସ୍ତ୍ର ଖଣ୍ଡା ଗଦା, ଘର ଯେ ବାହାରରେ, ଘର ଯେ ବାହାର, ଇଏ ଦେବ ଦାନବ ମାନବ ରାକ୍ଷସରରେ ଘର। ଓଲା କାହା ହସ୍ତରେ ମରଣ ରହିବଟି ଏହି ମାଗୁଛି ବର, ଡେରି ନ କର, ଅସ୍ତୁ କହିଦେଲେ ସିନା। ଗୟା ଆନନ୍ଦରେ ରେ ଗୟା ଆନନ୍ଦ ଇଏ ପ୍ରଣମି ଚଳିଲା ଏବେ ମାତାପୁରେ ରେ ଗୟା ଆନନ୍ଦ। ସଜନ ମଣ୍ଡଳୀ ରକ୍ଷା ଦେବେ। ଚତୁର୍ଦ୍ଧା ରୂପରେ ମୋ ଦର୍ଶନ ଦେଇଛନ୍ତି। ମୁଣ୍ଡିଆଟେ ମାରିଲା, କହିଲା, ହେ ପ୍ରଭୁ, ଦିନ ଓ ସକାଳ ମଧ୍ୟାହ୍ନ ଅସ୍ତ୍ର ଶସ୍ତ୍ର ଖଣ୍ଡା ଗଦା ମୁଦ୍ଗର, ଘର ବାହାର, ଦେବ ଦାନବ ମାନବ, କାହା ହସ୍ତରେ ମୁଁ ମରିବି? ପ୍ରଭୁ ପଣ୍ଡିତ ଅସ୍ତୁ କହିଦେଲେ। ଯେତେବେଳେ ଅସ୍ତୁ କହିଯାଇଛନ୍ତି ଆଜ୍ଞା, ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଲା, କହିଲା, ଯାଉଛି ମୁଁ ଘରକୁ ଯିବି, ମୋ ମା କଣ ଥିବ କରୁଥିବ, ମୋ ସାନ ଭଉଣୀ କଣ କରୁଥିବ। ପଣ୍ଡିତ ଲକ୍ଷ୍ୟ ଦେବେ। ଏଣେ ଆଜ୍ଞା ଘଟଣାଟି ହେଲା କଣ? ଏଣେ ଆଜ୍ଞା ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଘରେ ମା ପ୍ରଭାବତୀ ପାଖରେ ପହଞ୍ଚିବ। କହିଲା, ମା, ମୁଁ ନାରାୟଣଙ୍କୁ ଦର୍ଶନ ପାଇଛି, ନାରାୟଣ ମତେ ବର ଦେଇଛନ୍ତି, ମୁଁ କାହା ହସ୍ତରେ ମରିବିନି, ମୁଁ ସମସ୍ତଙ୍କୁ ମାରି ପାରିବି। ଏଇଠି ମା କହିଲେ, ଧନରେ, ଆରେ 16-17 ବର୍ଷ ହେଲା ଗଲାଣୁ, ଆଜି ତୁ ଆସୁଛୁ, ହଁ ବାପା ଗଣ୍ଡେ ଟିକେ ଖାଇଦିଏ କି, ତାପରେ ଯାହା କହିବା କଥା କହିବ। କହିଲା, ନାଇଁ ମା, ମୁଁ ଖାଇବିନି। କିରେ, କାହିଁକି? ନା, ମୋ ସାନ ଭଉଣୀ ଗଲା କୁଆଡ଼େ? ନାଇଁ, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ମା ପ୍ରଭାବତୀ କହିଲେ, ହରେ, ସେ କଣ ଛୋଟିଆ ହେଇକିରି ଅଛି? ଆରେ ସିଏ ତ 16 ବର୍ଷ ଗଲାଣି, ତାକୁ ତ 16 ବର୍ଷ ହେଇଗଲାଣି, ସେ ତ ଯୁବତୀ ହେଇଗଲାଣି, ସଖୀମାନଙ୍କ ସହିତ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି। କହିଲା, ମା, ମୁଁ ଯାଉଛି ଟିକେ ପୁଷ୍ପ ଉଦ୍ୟାନ ଆସିବି। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଣେ ଗୟାସୁର ପଣ୍ଡିତ ପୁଷ୍ପ ଉଦ୍ୟାନକୁ ଚାଲିଛି, ତେଣେ ପଣ୍ଡିତ ସଖୀମାନଙ୍କ ସହିତ ଇଳା କନ୍ୟା ଆଜ୍ଞା ପୁଷ୍ପ ଉଦ୍ୟାନ ଭ୍ରମଣ କରୁଛି। ଦେଖାଯାଉଛି କେମିତି? କହିଲା, ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ ପରିଲେ, ଇଏ ଦିଶୁଥିଲା ଭାମା ଗହଣେ ସେହି ଇଳା ସୁନ୍ଦର। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଜମ୍ବୁନଦ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣ ହାର ମଧ୍ୟରେ ହୀରା ପଦକ ଯୋଉଭଳି ଶୋଭା ପାଏ, ଇଏ ସଖୀମାନେ ହେଲେ ସୁବର୍ଣ୍ଣ ହାର ଏବଂ ଇଳା କନ୍ୟାର ହୀରା ପଦକ ଏଇଭଳି ଶୋଭା ପାଉଛି। ବାପା ନଟବର ଭଲ ଗୋଟିଏ ପଦ କହି ବୋଲା, ସଖୀ ମେଳେ ରାଜ ଜେମା ହୋଇଛି ଠିଆ ଲୋ, ସଖୀ ମେଳେ ଆଉ ହୋଇଛି ଠିଆ ଲୋ, ସଖୀ ମେଳେ ରାଜ ଜେମା। ତାରା ଗଣ ମଧ୍ୟେ ଯେନେ, ଆରେ ତାରା ଗଣ ମଧ୍ୟେ ଯେନେ, ଆଉ ଚନ୍ଦ୍ର ଉଦିଆ ଲୋ।
ବାନ୍ଧିଛି ଜୁଡ଼ା ସେବତୀ ମଲି ପାଖୁଡ଼ା। ଆରେ ଓଟାରି ବାନ୍ଧିଛି ଜୁଡ଼ା ସେବତୀ ମଲି ପାଖୁଡ଼ା। ଏ ତହିଁରେ କରିଛି ବେଢ଼ା, ଏ ତହିଁରେ କରିଛି ବେଢ଼ା। ଆଉ କେତକି କିଆ ଗୋ ସଖୀ
ମେଳେ ରାଜ ଜେମା।
ଆଉ ହୋଇଛି
ଠିଆ ଲୋ ସଖୀ ମେଳେ ରାଜ ଜେମା।
କାଟିଛି ଚୈତନ୍ୟ କଲି ତାପରେ ସୁନା ଟିକିଲି। ଆରେ କାଟିଛି ଚୈତନ୍ୟ କଲି ତାପରେ ସୁନା ଟିକିଲି। ଏ ନାସାରେ ଲାଇଛି ଫୁଲି, ଏ ନାସାରେ ଲାଇଛି ଫୁଲି। ଆଉ ବସଣି ରୁଆଲୋ ସଖୀ ମେଳେ ଆଉ ହୋଇ
ରାଜ ଜେମା। ଠିଆ ଲୋ ସଖୀ ମେଳେ ରାଜ ଜେମା।
ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଣେ ପଣ୍ଡିତ ଆଜ୍ଞା ଭଉଣୀ ପାଖକୁ ଆଜ୍ଞା ଭାଇ ଯାଉଛି ବା ଇଳା ପାଖକୁ ଆଜ୍ଞା ଗୟାସୁର ଚାଲିଛି ପୁଷ୍ପ ଉଦ୍ୟାନକୁ। ଏଣେ ପୁଷ୍ପ ଉଦ୍ୟାନ ସଖୀ ମାନଙ୍କର ଭ୍ରମଣ କରୁଛି ଆଜ୍ଞା। ଆଉ ଜଣଙ୍କ ନଜର ପଡିଗଲା। ସେ କିଏ ସେ? ଭାଇନା ଇନ୍ଦ୍ର ସୁତ ଜୟନ୍ତ ଭ୍ରମଣେ ଯାଇଥିଲା।
ଭଲାରେ ଭଲା ସେ ହୋ ଯାଇଥିଲା।
ଇଏ ଇଳା କନ୍ୟା ପରେ ତାର ଦୃଷ୍ଟି ଯେ
ପଡ଼ିଲା।
ପଣ୍ଡିତ ଲକ୍ଷ୍ୟ ଦେବେ। ତେଣେ ଦେବରାଜ ଇନ୍ଦ୍ରଙ୍କ ପୁଅ ଜୟନ୍ତ ଭ୍ରମଣକୁ ଯାଇଥିଲା, ଶୂନ୍ୟରେ ଯାଉଛି, ନଜର ପଡିଗଲା ଇଳା କନ୍ୟା। ନାଇଁ କହିଲା ବଢିଆ ସୁନ୍ଦର ଝିଅଟେ ହେଇଛି। କଣ ଚିନ୍ତା କଲା? କହିଲା ବଳେ ଚିନ୍ତା କଲା, ୟାକୁ ନେବି ମୁଁ ଉଠାଇ।
ଭଲାରେ ଭଲା ନେବି ମୁଁ ଉଠାଇ।
ଆଜ୍ଞା ଏପରି ସୁନ୍ଦରୀ କନ୍ୟା ମୁହିଁ ଦେଖି କହିଲା ଜବରଦସ୍ତି ଉଠେଇ ନେଇଯିବି, ବଢିଆ ସୁନ୍ଦର ଝିଅଟେ ହେଇଛି। ପଣ୍ଡିତ ଲକ୍ଷ୍ୟ ଦେବେ। ହେଲା କଣ? ଆଉ କ୍ରମେ କ୍ରମେ ରଥ ଏବେ ଭାଇନା ତଳକୁ ଆଣିଲା,
ଧୀରେ ଧୀରେ ତଳକୁ ଆଣିଲା।
ଆଜ୍ଞା ଇଳାକୁ ରଥରେ ବସି ଶୂନ୍ୟ